ବର୍ତ୍ତମାନ ସୁନାର ଦାମ ଆକାଶ ଛୁଆଁ। ସୁନା ଅଳଙ୍କାର କିଣିବା ଏବଂ ପିନ୍ଧିବାକୁ ସାଧାରଣ ଲୋକେ ଡରୁଛନ୍ତି। ହେଲେ ସୁନାର ଦାମ ଯେତେ ବଢ଼ିଲେ ବି ସୁନାର ଚାହିଦା କମ୍ ହେଉନାହିଁ। କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ଦେଶ ପାଖରେ କେତେ ସୁନା ରହିଛି? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ସୂଚନା ଅନୁସାରେ ଆମେରିକା ପାଖରେ ସବୁଠାରୁ ଅଧିକ ସୁନା ରହିଛି। ଆମେରିକା ପାଖରେ 8133 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ହୋଇ ରହିଛି। ଯେତେବେଳେ କି ଆମେରିକା ପରେ ଜର୍ମାନୀ ପାଖରେ ଦ୍ୱିତୀୟ ସର୍ବାଧିକ 3355 ମେଟ୍ରିକ୍ ଟନ୍ ସୁନା ରହିଛି। 2452 ମେଟ୍ରିକ୍ ଟନ୍ ସୁନା ରଖିବା ସହ ଇଟାଲୀ ତୃତୀୟ ସ୍ଥାନରେ ରହିଛି। 2299 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ରଖିବା ସହ ଫ୍ରାନ୍ସ ଚତୁର୍ଥ ସ୍ଥାନରେ ରହିଛି। ଚାଇନା ପାଖରେ 2011 ଟନ୍ ସୁନା ଗଚ୍ଛିତ ଥିବାବେଳେ ସୁଇଜରଲ୍ୟାଣ୍ଡରେ 1040 ଟନ୍ ଓ ଜାପାନ ପାଖରେ 846 ଟନ୍ ସୁନା ରହିଛି। ଏହି ତାଲିକାରେ ଭାରତ ନବମ ସ୍ଥାନରେ ରହିଛି। ଭାରତ ସରକାରଙ୍କ ପାଖରେ 787 ଟନ୍ ସୁନା ରହିଛି। ତେବେ ଏହି ସୁନା ଗଚ୍ଛିତ ରଖିବା ମାତ୍ରେ ସାମାନ୍ୟ କମ୍ ବେଶୀ ବିଭିନ୍ନ ସମୟରେ ହୋଇଥାଏ। ଭାରତ ପରେ ଏହି ତାଲିକାରେ ନେଦରଲ୍ୟାଣ୍ଡ, ତୁର୍କୀ, ସାଉଦି ଆରବ, UK, Spain, Poland, Singapore, Brazil, Sweden ରହିଛି। ବିଶ୍ୱରେ ମାନ୍ଦା ଅବସ୍ଥାକୁ ନେଇ ଆଲୋଚନା ଲାଗି ରହିଥିବା ବେଳେ ସୁନାର ଦାମ ଦିନକୁ ଦିନ ଅଧିକ ହେବାରେ ଲାଗିଛି। ପ୍ରତି ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା ଜମା କରି ରଖୁଛନ୍ତି। ଏହାକୁ ଏକ୍ସଚେଞ୍ଜରେ ବ୍ୟବହାର କରାଯାଉଛି। ଗତବର୍ଷ ଡିସେମ୍ବରରେ କେଉଁ ଦେଶ କେତେ ସୁନା ଗଚ୍ଛିତ ରଖିଛି, ତାର ସୂଚନା ଜାରି ହୋଇଥିଲା। Bureau report, Trident TV.